ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଅନୁ ଛିଡ଼ା ହେଇ କହିଛନ୍ତି, କ'ଣ ହେଲା କୋର୍ଟରେ ଆଜି, କ'ଣ ସତରେ ରାଜବାବୁଙ୍କୁ ବେଲ୍ ମିଳିଲାନି? ତ ଠିକ୍ ସେତିକି ବେଳେ ୟଶ କହିଛନ୍ତି, ଯାହା ହଉ ମିଷ୍ଟର ମିଶ୍ର ବହୁତ ଭଲ ଭାବରେ ଏମିତି କହିଲେ ଯେ ଆଜି ରାଜକୁ ବେଲ୍ ମିଳିଗଲା। ତ ଏହାପରେ ଅଭି କହୁଛନ୍ତି, ହଁ ଭାଇ, ବହୁତ ଭଲ ଲୟର୍ ଜଣେ। ତ ଠିକ୍ ସେତିକିବେଳେ ରାଜ ଆସିଛନ୍ତି। ତ ଏହାପରେ ମୋନା ବି ବହୁତ ଖୁସି ଅଛନ୍ତି ରାଜକୁ ଦେଖିକି। ତ ଅଭି ତାଙ୍କୁ ଯେମିତି କୁଣ୍ଢେଇ ପକାଉଛନ୍ତି, ତ ରାଜ କହୁଛନ୍ତି, ସମସ୍ତେ ଆସିଲେ ସେ ପୋଖରୀ, ଅନୁ କୁଆଡ଼େ ଗଲେ? ତ ସେ ମନେ ମନେ ଅନୁକୁ ଖୋଜିବାକୁ ଲାଗିଛନ୍ତି। ଏପଟେ ଅନୁ ତାଙ୍କୁ ଦେଖୁଛନ୍ତି ତ ବୁର୍ଖା ଡ୍ରେସ୍ ପିନ୍ଧିକି। ତ ସେ ଯେମିତି ପଚାରିଛନ୍ତି, ଭାଉଜ, ଅନୁ ଆସିନାହାନ୍ତି? ତ ଆନିସା କ'ଣ କରିଛନ୍ତି, ବାଁରେ ହେଇକି କହୁଛନ୍ତି, ରାଜ, ତମେ ଘରକୁ ଚାଲ, ଅନୁ ଅଛନ୍ତି ସେଠି। ତ ଏହାପରେ ରୋହନ ମିଶ୍ର ଆସିଛନ୍ତି। ତ ଠିକ୍ ସେତିକିବେଳେ କୋର୍ଟରେ କେମିତି ସେ ଲଢ଼ିଥିଲେ କେସ୍, ସେ ବିଷୟରେ ହେଇଛି କି ସେ କହିଛନ୍ତି, ଯଦି ସେ ମର୍ଡ଼ର କରିଥାନ୍ତେ ତାହେଲେ କ'ଣ ପୁଣି ଥରେ ଫୋନ୍ କରିଥାନ୍ତେ ବିକ୍ରାନ୍ତଙ୍କ ପାଖକୁ? ସବୁ ଏମିତି କଥା ସରିଲା ପରେ ତାଙ୍କୁ ଜଜ୍ କହିଛନ୍ତି କି ବେଲ୍ ତ ମଞ୍ଜୁର ହେଇଯାଇଛି, କିନ୍ତୁ ନିର୍ଦ୍ଦେଶ ଦିଆଯାଉଛି କି ଯେପର୍ଯ୍ୟନ୍ତ ତାଙ୍କ କେସ୍ଟା କ୍ଲୋଜ୍ ହେଇନି ସେ ପର୍ଯ୍ୟନ୍ତ ସିଏ ଏ ସହର ଛାଡ଼ି କୁଆଡ଼େ ଯାଇପାରିବେନି। ତ ରୋହନ ଆସି କହିଛନ୍ତି, ମିଷ୍ଟର ମହାପାତ୍ର, ଯେପର୍ଯ୍ୟନ୍ତ ଆପଣଙ୍କ କେସ୍ଟା କ୍ଲୋଜ୍ ହେଇନି ସେ ପର୍ଯ୍ୟନ୍ତ ଆପଣ ମୋତେ ଟିକେ କୋଅପରେଟ୍ କରିବେ। ତ ଏହାପରେ ରାଜ ମୁଣ୍ଡ ହଲେଇକି ହଁ କହିଛନ୍ତି। ତ ଏମିତି ଏମିତି କହିସାରିଛନ୍ତି, ତାପରେ ସେ କହିଛନ୍ତି, ଠିକ୍ ଅଛି, ମୁଁ ଏବେ ଆସୁଛି କହିକି ସେ ସେଠାରୁ ଯିବାକୁ ଲାଗିଛନ୍ତି। ଆଉ ରାଜ ଖୁସି ଅଛନ୍ତି ତାଙ୍କର ବେଲ୍ ମଞ୍ଜୁର ହେଇଯାଇଛି ବୋଲିକି। ତ ଠିକ୍ ସେତିକିବେଳେ ୟଶ କହିଛନ୍ତି, ରାଜ, ଚାଲ ଯିବା, ମାମା ତୋତେ ନା ବହୁତ ଅପେକ୍ଷା କରିଥିବେ, ଆଉ ଚାଲ। ଫୋନ୍ ଟିକେ ଦେଉନୁ ଅଭି, କରିଦେବ ଫୋନ୍। ନା ନାଇଁ ନାଇଁ, ମୁଁ ନିଜେ ଯାଇକି ଅନୁକୁ ସରପ୍ରାଇଜ୍ ଦେବି। ତ କହିକି ସେ ଯେମିତି ଯିବାକୁ ଲାଗିଛନ୍ତି, ପଛରେ ଅନୁ ବୁର୍ଖା ପିନ୍ଧିକି ଛିଡ଼ା ହେଇଛନ୍ତି। ତ ରାଜକୁ ଯେମିତି ଲାଗିଛି ଅନୁ ତାଙ୍କ ପାଖରେ ଅଛନ୍ତି, ସେ କହିଛନ୍ତି, ଅନୁ। ତ ଏହାପରେ ଆସିଛନ୍ତି ସମସ୍ତେ, ମୋନା ଆଉ ଆନିସା। ମୋନା କହୁଛନ୍ତି, କ'ଣ ହେଲା ରାଜ? ରାଜ କହୁଛନ୍ତି, କିଛି ନୁହେଁ, ଚାଲ। ତ କହିକି ସେ ସେଠାରୁ ଯିବାକୁ ଲାଗିଛନ୍ତି। ଅନୁ ଯେମିତି ଛିଡ଼ା ହେଇକି ଦେଖୁଛନ୍ତି ରାଜକୁ, ସେ ଯାଉଛନ୍ତି, ତ କେଡ଼ି ଆସି ପଛରୁ କହୁଛନ୍ତି, ଆଉ କ'ଣ ହେଲା ଅନୁ? ତମ ସର୍ତ୍ତ ଅନୁସାରେ ମୁଁ ଦେଖ ରାଜବାବୁଙ୍କୁ ବେଲ୍ କରିଦେଲି, ଏଥର ଆମ ବାହାଘର ପାଇଁ ମୁଁ ରେଡ଼ି ହେବି। ସେ କହିଛନ୍ତି ହଁ। ତ ଯେମିତି କହିଛନ୍ତି, ଏପଟେ ଆସିକି ଯେମିତି ଘରେ ସମସ୍ତେ ଅଛନ୍ତି, ଠିକ୍ ସେତିକିବେଳେ ଗାୟତ୍ରୀ କହୁଛନ୍ତି, ଆର୍ୟନ ପଚାରୁଛନ୍ତି ଆଉ ଗାୟତ୍ରୀ କହୁଛନ୍ତି, ଆସୁଥିବେ, ଏବେ ଆସିଯିବେ କିଛି ସମୟ ପରେ, ତୁ ଜମା ଚିନ୍ତା କରନା ବାବା ରାଜକୁମାର। ତ ଆର୍ୟନ କହୁଛନ୍ତି, ଯେତେବେଳେ ପଚାରିଲି ସେତେବେଳେ କହୁଛ ଏବେ ଆସିବେ, ଏବେ କେବେ ହେବ? ଠିକ୍ ରାଜ ଆସିକି ପହଞ୍ଚିଛନ୍ତି। ଆଉ ରାଜ ଯେମିତି କହିଛନ୍ତି, ମାମା। ତ ଏହା ଦେଖିକି ଆର୍ୟନ ବହୁତ ଖୁସି ହେଇଯାଇଛନ୍ତି। ତ ଗାୟତ୍ରୀ ପୁରା ଖୁସିରେ ଦେଖିକି ଦୌଡ଼ିକି ଯାଇଛନ୍ତି ଆଉ ଯାଇକି ରାଜକୁ ପୁରା କୁଣ୍ଢେଇ ପକାଇଛନ୍ତି ଆଉ କହିଛନ୍ତି, ତୁ ଆସିଗଲୁ ଧନ ବାବାରେ, ମୁଁ ଠାକୁରଙ୍କୁ ବହୁତ ବହୁତ ଧନ୍ୟବାଦ, ତୋତେ ଫେରେଇ ଆଣିଲେ, ମୁଁ ବହୁତ ଧନ୍ୟବାଦ ଦେବି। ତୋତେ ନ ଦେଖିକି ବହୁତ ଦିନ ହେଲାଣି ମୁଁ ପୁରା ଇଏ ହେଇଯାଇଥିଲି ରେ। ତ ଯେମିତି ଏମିତି କହିକି ସେ ପୁରା ଇଏ କରୁଛନ୍ତି, ଆର୍ୟନ ସେତେବେଳେ ଆସିଛନ୍ତି। ତ ରାଜ କହୁଛନ୍ତି, ତୁ ମୋତେ ମିସ୍ କରିଥିଲୁ? ଆର୍ୟନ କହୁଛନ୍ତି, ତମେ ଜାଣିଛ ତମ ବିନା ମୋତେ ଭଲ ଲାଗେନା, ତମେ କାହିଁକି ପଚାରୁଛ? ତ ରାଜ ଖୁସି ଅଛନ୍ତି। ତ ରାଜ କହୁଛନ୍ତି, ଅନୁ କାହିଁକି କୁଆଡ଼େ ଦେଖାଯାଉନାହାନ୍ତି? ଅନୁ କିଛି ବିଜି ଅଛନ୍ତି, କାମ କରୁଛନ୍ତି କି? ତ କହିକି ସେ କ'ଣ କରିଛନ୍ତି, ଅନୁ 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 ଡାକିଛନ୍ତି, ହେଲେ ଅନୁ ଯେମିତି ଶୁଣିନାହାନ୍ତି। ଠିକ୍ ମୋନା କହୁଛନ୍ତି, ରାଜ, କାହିଁକି ବ୍ୟସ୍ତ ହେଉଛ? ତମେ ସକାଳୁ କିଛି ଖାଇନ, ଆଉ ସୁକନ୍ୟା ମାଉସୀ, ରାଜଙ୍କ ପାଇଁ ଟିକେ ଖାଇବା ପ୍ରସ୍ତୁତ କରୁନ, ସେ ସକାଳୁ କିଛି ଖାଇନାହାନ୍ତି, ତମେ ଚାଲ, ଅନୁ ଆସୁଥିବେ, ବାହାରକୁ ଟିକେ ଯାଇଛନ୍ତି। ତ ଏହାପରେ ରାଜ କହିଛନ୍ତି, କୁଆଡ଼େ ଯାଇଛନ୍ତି? ମୁଁ ପଚାରୁଛି ସେ କୁଆଡ଼େ ଯାଇଛନ୍ତି? ତ ଆନିସା ଠିକ୍ ସେତିକିବେଳେ କହୁଛନ୍ତି କି ରାଜ, ଅନୁ ଟିକେ ମୁଁ ପଠେଇଛି, ମୋର ଗୋଟେ କାମ ଥିଲା ନା, ସେ ଆସିବେ, ତମେ ଚାଲୁନ ବସ। ମୁଁ ଜାଣିଛି ତମେ ସମସ୍ତେ ମୋତେ ମିଛ କହୁଛ, ମୋତେ ସବୁ ସଫା ସଫା କୁହ କ'ଣ ହେଇଛି, ଅନୁ କାହାନ୍ତି ଆଉ କୁଆଡ଼େ ଯାଇଛନ୍ତି? ତ ଏହାପରେ ସମସ୍ତେ ତାଙ୍କୁ ଦେଖିବ। ଅଭି କହିଛନ୍ତି, ମୋ କଥା ଟିକେ ଶୁଣ ରାଜ, ତୁ ବସ୍ ଯାଇକି। ନା ଅଭି, ତୁ କିଛି କହନା, ମୋତେ ଏବେ ସତ କଥା ଜାଣିବାର ଅଛି ଅନୁ କୁଆଡ଼େ ଯାଇଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।